ଜୟ ଜଗନ୍ନାଥ। ଆଜି ଏହି ଅନଲାଇନ୍ କ୍ଲାସ୍ରେ ମୁଁ ଆଜି ଶିଖେଇବି ସଂଖ୍ୟାର ଅକ୍ଷରରେ ଲିଖନ ଶିଖେଇବି। ତ ପିଲାମାନେ, ଆମେ ତ 1 2 ଶିଖିଛେ, ସଂଖ୍ୟା ଲେଖା ଶିଖିଛେ, ତେଣୁ ସେଇ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖା ଶିଖିବା। ତ ଚାଲ ଆମେ ଆଜି ଲେଖିବା। ଧର ମୁଁ ଲେଖିଲି 1, ତାକୁ କ'ଣ ଲେଖିବ? ପଢ଼ା ତ ସବୁ ଶିଖିଛ, ସେକୁ ଲେଖିବ 1 1। 2, ତର ହର୍ଷ ଦୁ ହର୍ଷ ଇ 2। 3, ତର ହର୍ଷ ଇ ତି ଦନ୍ତନ ହର୍ଷ ଇ ନି 3। 4, ଚରିଆକାରେ 4 ହର୍ଷ ଇ ରି 4। 5, ପର୍ୟାକାରେ ପା ନିରେଞ୍ଚ 5। 6, 6 ଓ 6। 7, ଦନ୍ତ ଆକାରେ 7 7। 8, 8 8। 9, ଦନ୍ତେ 9 ଓ 9। 10, ଦ ତାଲବେଶ 10। ତେଣୁ 10 ଯା ଶିଖିଲ। ତାପରେ ବି ମୁଁ ଏଠି 20 ଯା ଲେଖିଦେଉଛି। ତେଣୁ ତମେମାନେ ଏହାକୁ ଅଭ୍ୟାସ କଲେ ହେଇଯିବ। ତେଣୁ ଆମେ ଛୁଟି ଖୋଲିଲେ ଆଉ ଥରେ ତାକୁ ମନେ ପକାଇଦେବା, ଆସିଯିବ। 11, ଏ ବରାକାରେ 11 11। 12, ବରାକାରେ 12 12। 13, ତରିଆକାରେ 13 13। 14, ଚ ହର୍ଷ ଉଦ 14। 15, ପ ଦନ୍ତେ ଦର 15। 16, ଦନ୍ତେ ସବୁ ଆକାରେ 16 16। 17, ଦନ୍ତେ ସତର 17। 18, 18 18। 19, ଦୀର୍ଘ ଉ ମୁଦ୍ରଣାକାରେ ଣେ ହର୍ଷ ଇ ତାଲବେଶ 19। 20, କରେ ଓକାରେ କୋ ଡର ହର୍ଷ ଇ ଡି ଏ 20। ଏଇ ଭିଡ଼ିଓଟା ମୋର ଛାଡ଼ିବାର ମାନେ ହେଲା ତମେମାନେ ଏହାକୁ ଦେଖିବ, ପଢ଼ା ତ ଶିଖିନଥିବ, ତେଣୁ ଏ ଯେ ମୁଁ କହୁଛି ତାହାକୁ ତମେମାନେ କ'ଣ କରିବ? ଶୁଣିବ ଏବଂ ପଢ଼ିବ। ଦେଲେ ଯାଇ ତୁମର ଅଭ୍ୟାସ ହେଇଯିବ। ତାକୁ ତୁମେ ଖାତାରେ କ'ଣ କରିବ? ଏଇ 1 ଠାରୁ 20 ପର୍ଯ୍ୟନ୍ତ ଦୁଇଥର ଲେଖିବ ଏବଂ ପଢ଼ିବ। କିଛି ପିଲା କ'ଣ କରୁଛ? ହୋମୱାର୍କ ମୋତେ କିଛି ପିଲା ଦଉନାହ, କିଛି ପିଲା ଦେଇଛନ୍ତି ଆନ୍ସର୍, ମୁଁ ଦେଖିଛି ଏବଂ ସେମାନଙ୍କୁ ମଧ୍ୟ ମୁଁ ଦେଖିଛି, ଭେରି ଗୁଡ଼୍ ମଧ୍ୟ ଦେଇଛି, କିନ୍ତୁ କିଛି ପିଲା ଦଉନାହୁଁ କରି, ସେଇଟା କାହିଁକି ମୁଁ ଜାଣିପାରୁନାହିଁ। ମୁଁ ନିଶ୍ଚୟ ତୁମମାନଙ୍କୁ କଲ୍ କରିବି ଏବଂ ଏଇ ଛୁଟିରେ ଆମେ ଘରକୁ ନିଶ୍ଚୟ ଯିବା। ଖାତାରେ କ'ଣ କରିଛ ନ କରିଛ ସେଥିପାଇଁ ଆମେ ଯିବା ଦେଖିବା ପାଇଁ। ତାହେଲେ ପିଲାମାନେ ଦେଖ, 1 ଠାରୁ ତ 20 ପର୍ଯ୍ୟନ୍ତ କଲ। ତାପରେ ଏଇଠୁ ଦେଖ ପିଲାମାନେ, 1 ଠାରୁ ଦୁଇଥର ଲେଖିବ। ତାପରେ 2 ନମ୍ବରରେ କ'ଣ ଦେଲି? ଅକ୍ଷରରେ ଲେଖିବ। ଏଇ ଯେ ଏଗୁଡ଼ାକ ମୁଁ ଲେଖିଛି ଅକ୍ଷରରେ, ଏଇଠି ସଂଖ୍ୟା ଦେଲି, ତାକୁ ଲେଖିବ। ଏଠି କ'ଣ ଲେଖିଛି? 1। ଏହାକୁ ତମେ ଅକ୍ଷରରେ ଲେଖିବ 1 1। ତାପରେ ମୁଁ ଦେଲି 5, 5କୁ ଅକ୍ଷରରେ ଲେଖିବ, ପରେ ଆକାରେ ପା ନିରେଞ୍ଚ, ଏଇଭଳିଆ ତମେମାନେ ଅକ୍ଷର ଲେଖିବ। ଏଠି 6, 8, 15, 18, 19, 20, 13। ତାହେଲେ ଏଇଗୁଡ଼ାକୁ ତମେମାନେ ଅକ୍ଷରରେ ଲେଖିବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ମୁଁ କ'ଣ ଦେଲି? ସଂଖ୍ୟାରେ ଲେଖ। କ'ଣ ସଂଖ୍ୟାରେ? 5। ତାହେଲେ କିଭଳି ଲେଖିବ? ହେଇ 5। ଏଠି 8 ଅକ୍ଷରରେ ଲେଖିଛି 8, ସଂଖ୍ୟାରେ ଲେଖିଲେ କ'ଣ ହେଲା? 8। 10, 1ରେ 0, 10, ଏଇଠି ଲେଖିଦେଲ। ଏଇଭଳି ଏଇ ତିନୋଟି ମଧ୍ୟ କରିବ। 20, 15, 19, ଏଇଭଳି ଲେଖିବ, ଉତ୍ତର କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।